ନୂଆ ବର୍ଷରୁ ବାଇକ୍ ଆରୋହୀଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ରାଜ୍ୟ ସରକାର ବାଇକ୍ ଚାଳକ ଏବଂ ତାଙ୍କ ପଛରେ ବସୁଥିବା ଯାତ୍ରୀଙ୍କ ପାଇଁ ଡବଲ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି। ତେବେ ଆପଣମାନେ ପିନ୍ଧୁଥିବା ଏହି ହେଲମେଟ୍ କେତେ ସୁରକ୍ଷିତ? ଆପଣମାନେ ପିନ୍ଧୁଥିବା ହେଲମେଟ୍ ଶୋଭାବର୍ଦ୍ଧନ ପାଇଁ ନା ନିଜ ସୁରକ୍ଷା ପାଇଁ? ବଜାରରେ ବିକ୍ରି ହେଉଥିବା ଭଳିକି ଭଳି ହେଲମେଟ୍‌କୁ ଦେଖିଲେ ଏଭଳି ପ୍ରଶ୍ନ ଉଠାଇବା ସ୍ୱାଭାବିକ, ଯାହାକୁ ନେଇ ଏବେ ଟ୍ୱିଟ୍ କରି ମତ ରଖିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି। କିଭଳି ହେଲମେଟ୍ ପିନ୍ଧିଲେ ଜଣେ ସୁରକ୍ଷିତ ରହିପାରିବ, ସେ ନେଇ ଟ୍ରାଫିକ ପୋଲିସ ଲୋକଙ୍କୁ ସତର୍କ କରାଇଛନ୍ତି। ସର୍ବଦା ଆଇଏସ୍ଆଇ ହଲମାର୍କ ଥିବା ହେଲମେଟ୍ ପିନ୍ଧିବା ପାଇଁ ଟ୍ରାଫିକ୍ ଡିସିପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲୋକଙ୍କୁ ଆଇଏସ୍ଆଇ ହେଲମେଟ୍ ପିନ୍ଧନ୍ତୁ ଓ ସୁରକ୍ଷିତ ଯାତ୍ରା କରନ୍ତୁ ବୋଲି ସଚେତନ କରାଇଛନ୍ତି। ଭଲ କ୍ୱାଲିଟି ତଥା ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ଦୁର୍ଘଟଣା ବେଳେ ପ୍ରାୟ 70% ଯାଏଁ ଜଣେ ବ୍ୟକ୍ତିର ମୁଣ୍ଡକୁ ସୁରକ୍ଷିତ ରଖିବାରେ ସହାୟକ ହୁଏ। ଏହାଦ୍ୱାରା ନିଜେ ବଞ୍ଚିବା ସହ ନିଜ ପରିବାରର ମଧ୍ୟ ଜୀବନ ବଞ୍ଚାଇ ପାରିବେ ବୋଲି ଟ୍ରାଫିକ ପୋଲିସ କହିଛନ୍ତି। Bureau report, News 11 Odisha.